ଆପଣଙ୍କ ଜମି ଉପରେ କେହି ଦଖଲ କରିଦେଲେ କ'ଣ କରିବେ? ସରକାର ଯଦି ଆପଣଙ୍କ ଜମିକୁ ଏନକ୍ରୋଚମେଣ୍ଟ ବୋଲି କହିଦେଲେ, ତେବେ ଆପଣଙ୍କ ଅଧିକାର କେଉଁଠି ରହିବ? ଆଉ 2026ରେ ଆସୁଥିବା ନୂଆ ଲ ଆପଣଙ୍କ ପାଇଁ ସୁଯୋଗ ନା ସମସ୍ୟା? ଏସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ। ଓଡ଼ିଶାରେ ବର୍ତ୍ତମାନ ଜମି ଦଖଲ ଏକ ମସ୍ତ ବଡ଼ ସମସ୍ୟା ହୋଇଯାଇଛି। ବିଶେଷ କରି ଗାଁ ଅଞ୍ଚଳ ଏବଂ ଭୁବନେଶ୍ୱର ଓ କଟକ ଭଳି ସହର ଚାରିପାଖରେ ଏହା ଖାସ୍ ଭାବରେ ଦେଖାଯାଉଛି। ବହୁତ ଲୋକ ବର୍ଷ ବର୍ଷ ଧରି ଜମିରେ ରହୁଛନ୍ତି, କିନ୍ତୁ ପଟ୍ଟା ନାହିଁ। ଆଉ କେହି କେହି ସରକାରୀ ଜମିକୁ ଦଖଲ କରି ଘର କରିଦେଇଛନ୍ତି। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନୂଆ ଓଡ଼ିଶା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ବିଲ୍ ଆଣିବାକୁ ଯାଉଛନ୍ତି। ଏହି ନୂଆ ବିଲ୍ ଜରିଆରେ ସରକାର ଅନ୍ୟାୟ ଭାବରେ ଜମି ଦଖଲ କରିଥିବା ବ୍ୟକ୍ତିଙ୍କୁ ହଟାଇବାକୁ ଚାହୁଁଛନ୍ତି। ପୂର୍ବରୁ ଏହି ପ୍ରକ୍ରିୟା ମନ୍ଥର ଗତିରେ ଚାଲିଥିଲା, କିନ୍ତୁ ଏଥିରେ ଏବେ ତ୍ୱରିତ ଆକ୍ସନ ନିଆଯିବ। ଏହାଦ୍ୱାରା ତହସିଲ ଅଫିସରମାନେ ଅଧିକ ପାୱାର ପାଇବେ, ଯାହାଫଳରେ ସେମାନେ ସିଧାସଳଖ ଇଭିକ୍ସନ କରିପାରିବେ। ଏହା ଦେଖି କେହି ଖୁସି ହେଉଛନ୍ତି, କିନ୍ତୁ କେହି ଭୟ ମଧ୍ୟ ପାଉଛନ୍ତି। କିନ୍ତୁ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତେ ଯେ ଅବୈଧ ଦଖଲକାରୀ ତାହା ନୁହେଁ। ଧରିନିଅନ୍ତୁ, ଜଣେ ଗରିବ ପରିବାର ବର୍ଷ ବର୍ଷ ଧରି ଗୋଟିଏ ଜମିରେ ଘର କରି ରହୁଛନ୍ତି। ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଅନ୍ୟ କୌଣସି ଘର ବା ବିକଳ୍ପ ନାହିଁ। ଏମିତି ପରିସ୍ଥିତିରେ ସରକାର ସେମାନଙ୍କ ପାଇଁ କିଛି ପ୍ରୋଭିଜନ ରଖିପାରନ୍ତି, ଯେଉଁଠାରେ ସରକାର ତାଙ୍କୁ ପୁନର୍ବାସନ ବା ରିହାବିଲିଟେସନ ଦେବାକୁ ଚେଷ୍ଟା କରିବେ। ନୂଆ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ବିଲ୍ରେ ଆଉ ଗୋଟେ ବଡ଼ ଧରଣର ଚେଞ୍ଜ ହେଉଛି, ଯାହା ହେଲା ପେନାଲ୍ଟି ସିଷ୍ଟମ। ଯେଉଁମାନେ ଜାଣିଶୁଣି ଜମି ଦଖଲ କରିଛନ୍ତି, ସେମାନଙ୍କୁ ଭାରି ଜରିମାନା ଦେବାକୁ ପଡ଼ିପାରେ। ଏହାଦ୍ୱାରା ଫ୍ୟୁଚରରେ କେହି ସହଜରେ ଜମି ଦଖଲ କରିବାକୁ ଚେଷ୍ଟା କରିବେ ନାହିଁ। ତା ସହିତ ରେକର୍ଡ ମ୍ୟାନେଜମେଣ୍ଟ ଓ ସର୍ଭେ ସିଷ୍ଟମ ମଧ୍ୟ ଡିଜିଟାଲ ହେବାକୁ ଯାଉଛି, ଯାହାଦ୍ୱାରା ଜମି ମାଲିକୀକରଣ ସ୍ପଷ୍ଟ ହେବ। ତେବେ ମନରେ ପ୍ରଶ୍ନ ଆସୁଥିବ ଯେ ଏହାଦ୍ୱାରା ଲାଭ କାହାକୁ ହେବ? ଏହାଦ୍ୱାରା ଯେଉଁମାନେ ନିଜ ଜମିକୁ ରକ୍ଷା କରିବାକୁ ଚାହୁଁଛନ୍ତି, ସେମାନେ ସବୁଠାରୁ ଅଧିକ ଲାଭ ପାଇବେ। ଯେଉଁମାନେ ଆଇନ ମାନି ଜମି କିଣିଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁରକ୍ଷା। କିନ୍ତୁ ଯେଉଁମାନେ ଭୁଲ ଭାବରେ ଜମି ଦଖଲ କରି ରଖିଛନ୍ତି, ସେମାନଙ୍କ ପାଇଁ ଏହା ଏକ ୱାର୍ଣ୍ଣିଂ। ତେବେ ଆପଣ ନିଜ ଜମିର ରେକର୍ଡ ଯାଞ୍ଚ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ସେଥିପାଇଁ ଆଜିଠୁ ସଚେତନ ହୁଅନ୍ତୁ। ନିଜ ଜମିର କାଗଜପତ୍ର ଠିକ୍ ରଖନ୍ତୁ ଓ କୌଣସି ସମସ୍ୟା ଥିଲେ ଆଇନ ଅନୁଯାୟୀ ସମାଧାନ କରନ୍ତୁ। ନହେଲେ ଆସନ୍ତା ଦିନରେ ମୋର ଜମି କହିବା ପୂର୍ବରୁ ହୁଏତ ଆପଣଙ୍କୁ ହଜାରେ ପ୍ରମାଣ ଦେବାକୁ ପଡ଼ିପାରେ। ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଏକ ନୂଆ ତଥ୍ୟ ସହିତ। ନମସ୍କାର।